ଜନତା କର୍ଫ୍ୟୁର ପ୍ରଭାବ ସମଗ୍ର ଦେଶରେ ଦେଖାଦେଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଥିବା ଦେଖିବାକୁ ମିଳିଥିଲା। ଖାଁ ଖାଁ ଲାଗୁଥିଲା ସାରା ସହର। ଦୋକାନ ବଜାର ବନ୍ଦ ସାଙ୍ଗକୁ ଚକ ଅଖ ମଧ୍ୟ ବନ୍ଦ ରହିଥିଲା। ଏପରିକି ମନ୍ଦିର, ମସଜିଦ୍, ଗିର୍ଜା ଏବଂ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଥିଲା। ଏମିତିକି ସାଧାରଣ ଲୋକ ମଧ୍ୟ ସହର ରାସ୍ତାରେ ଯିବା ପାଇଁ ଭୟ କରୁଥିଲେ। ଅତି ଆବଶ୍ୟକ ନ ପଡ଼ିଲେ କେହି ଘରୁ ଗୋଡ଼ କାଢ଼ିବା ପାଇଁ ମଙ୍ଗୁନଥିଲେ। ଜନସାଧାରଣଙ୍କୁ ସଚେତନ କରିବା ସହ ବାହାରକୁ ନ ବାହାରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ସହରର ମୁଖ୍ୟ ରାସ୍ତା ସହ ଗଳି ରାସ୍ତାରେ ପେଟ୍ରୋଲିଂ କରି ଲୋକମାନଙ୍କୁ ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦେଉଥିଲେ।
ସକାଳ 7ରୁ ସନ୍ଧ୍ୟା 9 ଯାଏଁ ଆମେ ଦେଖୁଛୁ ବାଲେଶ୍ୱର ଆଜି ପୁରା, ହୁଏତ ମୋ ଜନ୍ମଠୁ ଆଜି ଯାଏଁ ଭିତରେ ମୁଁ ଦେଖିନଥିବି ଯେ ଏମିତି ଏକ କର୍ଫ୍ୟୁ, ମାନେ ଜନତା କର୍ଫ୍ୟୁ ନା ଲୋକ ନିଜ ନିଜ ତରଫରୁ ସେତିକି ସଚେତନ, ଯେଉଁଥିପାଇଁ ଜନତା କର୍ଫ୍ୟୁ କରିକି ନିଜେ ଆଲର୍ଟ ରହିଛନ୍ତି ଆଉ ସବୁ ଆଜି ବନ୍ଦ ରହିଛନ୍ତି। ଆମ ଶିକ୍ଷାନୁଷ୍ଠାନ ଏସବୁ ଜିନିଷ, ଆମେ ଶିକ୍ଷା ଯଦି ଆଗେ ସଚେତନ ନ ହେବ, ତାହେଲେ ଦୁନିଆ କେମିତି ସଚେତନ ହେବ? ସେହି ଦୃଷ୍ଟିକୋଣରୁ ଆମେ 4-5 ଦିନ ତଳୁ ସବୁ ଜିନିଷ ବନ୍ଦ କରିଦେଇଥିଲୁ। ଇଭିନ୍ ଯାହା ଉଣା ଅଧିକ ଗୋଟେ ସଟରଟେ ବି ଖୋଲୁଥିଲୁ କିମ୍ବା ଗୋଟେ ଡୋର୍ଟେ ବି ଖୋଲୁଥିଲୁ, ତାହା କାଲି ରାତିଠୁ ଆମେ ବନ୍ଦ କରିକି ରଖିଛୁ। ଯେତେ ପର୍ଯ୍ୟନ୍ତ ସରକାରଙ୍କର କୌଣସି ନିର୍ଦ୍ଦେଶ ଆମ ପ୍ରତି ଆସିନାହିଁ, ସେତେ ପର୍ଯ୍ୟନ୍ତ ଏ ବନ୍ଦ ମଧ୍ୟ ଜାରି ରହିବ। କାରଣ ଆମେ ନିଜେ ସଜାଗ ହେଲେ, ଆମେ ନିଜେ ସଚେତନ ହେଲେ ଏସବୁ ରୋଗରୁ ଆମେ ଦୂରେଇ ପାରିବା।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ସାରା ଦେଶବାସୀଙ୍କୁ, ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ। ତା ସହିତ ଆମେ ଯଦି ନିଜ ସତର୍କ ରହିପାରିବା, କରୋନା ଭାଇରସ୍ ପାଖରୁ ଆମେ ବହୁତ ମାତ୍ରାରେ ଦୂରେଇ ପାରିବା। କାହିଁକିନା ଏ ଭାଇରସ୍ରେ କୌଣସି ପ୍ରିଭେନ୍ସନ୍ ନାହିଁ। ଆଉ ତା ସହିତ ଆମେ ଜନସ୍ୱାର୍ଥକୁ ନେଇକି ଯେଉଁ ବ୍ୟବସ୍ଥା କରୁଛନ୍ତି ଆମର ଆଇନ, ତାକୁ ଆମେ ମାନିବା ନିହାତି ଅତ୍ୟନ୍ତ ଆବଶ୍ୟକ। ଆଉ ତା ସହିତ ଆମ ବାଲେଶ୍ୱର ସହରରେ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ଗତକାଲି ପ୍ରଶାସନ, ପୋଲିସ ପ୍ରଶାସନ ସବୁ ଦୋକାନ ପତ୍ର ବନ୍ଦ କରିଛନ୍ତି। ଆଉ ମୁଁ ଜଷ୍ଟ ବର୍ତ୍ତମାନ ଆସିଥିଲି, କ୍ଷୀର ନେବା ପାଇଁ ଆସିଥିଲି, ତ ଦେଖିଲି କ୍ଷୀର ମିଳୁଛି। ତା ସହିତ ମାର୍କେଟ ସବୁଗୁଡ଼ା ବନ୍ଦ ଅଛି। ତ ବାଲେଶ୍ୱରବାସୀ ବି ବହୁତ ସଚେତନ ହେଇସାରିଲେଣି। ଆମେ କରୋନାକୁ ମୁକାବିଲା କରିବା ପାଇଁ ଆମେ ଆଗେଇ ସାରିଛୁ। ଘର ରହିକି ନିଜେ ସୁସ୍ଥ ରହିବାଟା ନିହାତି ଆବଶ୍ୟକ, କାହିଁକିନା ଆମ ପରିବେଶ ପରିଷ୍କାର ରଖିଲେ, ତା ସହିତ ଆମେ ନିଜେ ପ୍ରିଭେନ୍ସନ୍ ନେଇପାରିଲେ ବହୁତ ମାତ୍ରାରେ ଆମେ ଆଭଏଡ଼ କରିପାରିବା କରୋନା ଭାଇରସକୁ।
ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସକାଳୁ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ବସ୍, ବିମାନ ସେବା ଓ ଟ୍ରେନ୍ ଚଳାଚଳ କରିବା ସହ ତେଜରାତି ଦୋକାନ, ପନିପରିବା, ମାଛ, ମାଂସ ସହ ଔଷଧ ଦୋକାନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଲସେଲ୍ ଦୋକାନ ଖୋଲା ରଖିବା ପାଇଁ କୁହାଯାଇଛି। ତେବେ ଜନତା କର୍ଫ୍ୟୁ ଯୋଗୁଁ କେବଳ ରବିବାର ଗୋଟିଏ ଦିନ ବଜାର ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁସାରେ ସହରର କେତେକ ସ୍ଥାନରେ ଖୋଲିଥିବା ଆମିଷ ବଜାର ସମେତ ଅସ୍ଥାୟୀ ଦୋକାନକୁ ପୋଲିସ ବନ୍ଦ କରିଦେଇଥିଲା।
ଖୋଲିଥିଲେ ଆଉ ମାନେ ଘର କେହି ଲୋକ ଆସୁନାହାନ୍ତି, ସେଥିପାଇଁ ବନ୍ଦ କରିଦେଲେ। ପୋଲିସ ଆସିଲେ, ଏମିତି କଷ୍ଟମର କେହି ଆସୁନାହାନ୍ତି ତ ବନ୍ଦ କରିଦେଲେ। ଆଜି ପାଖରୁ 29 ତାରିଖ ପର୍ଯ୍ୟନ୍ତ ଡାକରା ଦିଆହେଇଛି ଯେ କାଲିଠୁ ମାଛ ଇଏ ଏସବୁ ଖୋଲା ରହିବ, ମାଛ, ମାଂସ, ତେଜରାତି ଦୋକାନ ଏସବୁ ଖୋଲା ରହିବ। ଖାଲି ଆଜି ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଜି ବନ୍ଦ ରହିଛି।
ଅନ୍ୟପଟେ ପ୍ରାଣଘାତୀ କରୋନା ସଂକ୍ରମଣରୁ ଦେଶବାସୀଙ୍କୁ ରକ୍ଷା କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନ ସଫଳ ହୋଇଥିବା ସହରବାସୀ କହିଛନ୍ତି। ତେବେ କରୋନା ଭୂତାଣୁ ସମ୍ପର୍କରେ ଜିଲ୍ଲାବାସୀଙ୍କୁ ଅଧିକ ମାତ୍ରାରେ ସଚେତନତା କରିବାର ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ସହରବାସୀ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ଟା ନେଇଛି, it's very good. ଆଉ ଲୋକ ଆହୁରି ସଚେତନ ହେବା ଦରକାର। ବହୁତ ଲୋକ ଜାଣି ବି ନାହାନ୍ତି ଏଇଟା ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ। ଆଉ ଲୋକ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ବି, ସେମାନେ ବି ନିଜେ ଜାଣିପାରୁନାହାନ୍ତି they are affected by this corona virus. ତ ଲୋକ 15 ଦିନ ପରେ ଯାଇକି ଜାଣିପାରିବେ। ଆଉ ଲୋକ ଏବେ ପର୍ଯ୍ୟନ୍ତ ଆକ୍ୱେଣ୍ଟେଡ଼ ନାହାନ୍ତି, ଆୱାର ନାହାନ୍ତି। ଆଉ କ୍ୱାରେଣ୍ଟାଇନ୍ ବି ହେଉନି ଗଭର୍ଣ୍ଣମେଣ୍ଟ ତରଫରୁ। ଘରେ ଘରେ ଯାଇକି କ୍ୱାରେଣ୍ଟାଇନ୍ କଲେ ଆହୁରି ବେଟର୍ ହୁଅନ୍ତା। WHO ତ ବହୁତ ବଢ଼ିଆ ଷ୍ଟେପ୍ ନେଉଛନ୍ତି। How far it will be successful, ଆମ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ।
ଆମେ ପାଠ ପଢ଼ିଥିଲୁ ମହାମାରୀ ବିଷୟରେ, ଯେଉଁ ମହାମାରୀରେ ଲୋକମାନେ ପୋକମାଛି ପରି ମରନ୍ତି, ତାର ଉଦାହରଣ ତାକୁ ଆମେ ଏବେ ସ୍ୱଚକ୍ଷୁରେ ଦେଖିବାକୁ ପାଉଛୁ। ଯଦି ଆମେ ଏ ଯେଉଁ ସଚେତନ ନ ହେବା, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଯେଉଁ ଜନତା କର୍ଫ୍ୟୁ, ଏ ଯେଉଁ କରୋନା ଭାଇରସ୍ ଏ ଏକ ଯେଉଁଭଳି ଭାବରେ ବ୍ୟାପେ, ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଜନତା କର୍ଫ୍ୟୁ, ଆମେ ଏହାକୁ ପୁରା ପାଳୁଛୁ। ଯାହା ପାଇଁ କରୋନା ପାଇଁ ଯେପରି ମୁକାବିଲା କରିହେବ, ସେଥିପାଇଁ ଆମେ ବି ସଚେତନ ଅଛୁ।
ସେହିପରି ଏହି ବନ୍ଦକୁ ବିଭିନ୍ନ ମହଲରୁ ସମର୍ଥନ କରାଯାଇଥିଲା। ଏପରିକି ବସ୍, ଅଟୋ, ଟ୍ରେକର ମଧ୍ୟ ଏ ବନ୍ଦରେ ସାମିଲ ହୋଇଥିଲା।
ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ରବିବାର ଦିନ ଜନତା କର୍ଫ୍ୟୁ ସମ୍ପର୍କରେ ଘୋଷଣା କରାଯାଇଥିଲେ ବି ବହୁ ସଂଖ୍ୟାରେ ଯାତ୍ରୀ ଟ୍ରେନ୍ ଓ ବସ୍ରୁ ଓହ୍ଲାଇ ନିଜର ଗନ୍ତବ୍ୟସ୍ଥଳକୁ ଯାଇନପାରି ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବଜାର ବନ୍ଦ ଥିବା କାରଣରୁ ସମସ୍ତ ହୋଟେଲ ଓ ଜଳଖିଆ ଦୋକାନ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।